ବ୍ରହ୍ମପୁରର ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା ପୁଣି ଚର୍ଚ୍ଚାକୁ ଆସିଛି ଏବଂ ପୀତବାସକୁ ହତ୍ୟା ପରେ ତାଙ୍କ ପଇତାରୁ ମିଳିଥିଲା ସିକ୍ରେଟ ଚାମ୍ବର ଚାବି, ଆଉ ସେଇ ଚାବିରେ ଖୋଲିଥିଲା ପୀତବାସଙ୍କର ସିକ୍ରେଟ ଚାମ୍ବର। ସେଥିରେ କିଛି ଫଟୋ ଏବଂ ପେନ୍ଡ୍ରାଇଭ୍ ଥିଲା। ଫଟୋରେ ବିକ୍ରମଙ୍କ ଆପତ୍ତିଜନକ ଫଟୋ ବି ରହିଥିଲା। ଏମିତିକି ମିଳିଥିବା ପେନ୍ ଡ୍ରାଇଭରେ ବି ସେଇ ସବୁ ଫଟୋ ରହିଥିଲା। ଏନେଇ ପୀତବାସଙ୍କ ପତ୍ନୀ ସୁସ୍ମିତାଙ୍କ ଉପସ୍ଥିତିରେ ଏସବୁକୁ ଜବତ ବି କରାଯାଇଥିଲା। ତେବେ ଚାର୍ଜସିଟରେ ବି ଏହି ତଥ୍ୟ ଥିଲା, କିନ୍ତୁ କୋର୍ଟରେ ସେସବୁ ଦର୍ଶାଯାଇ ନଥିବା କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ। ଏଭଳି ଅଭିଯୋଗ ଆସିବା ପରେ ମାମଲାକୁ ନେଇ ବର୍ତ୍ତମାନ ରହସ୍ୟ ବଢ଼ିଛି। ଏହା ସହିତ ଘଟଣାକୁ ନେଇ ସାମ୍ନାକୁ ଆସିଛି ପୀତବାସ ପଣ୍ଡାଙ୍କ ପତ୍ନୀଙ୍କ ବୟାନନାମା। ସେଥିରେ ଲେଖାଯାଇଛି କି ମହିଳାଙ୍କ ସହିତ ବିକ୍ରମଙ୍କର ଚାରୋଟି ଫଟୋ ମିଳିଥିଲା। ଖଟରେ ହାତ ଧରି ଶୋଇଥିବା ଫଟୋ ଥିବାବେଳେ ପାଖରେ ମଦ ଗ୍ଲାସ ବି ଥିଲା। ମିଳିଥିବା ପେନ୍ଡ୍ରାଇଭକୁ କମ୍ପ୍ୟୁଟରରେ ଚଳାଇବା ପରେ ମଧ୍ୟ ସେହି ଚାରୋଟି ଫଟୋ ଫାଇଲ ଆକାରରେ ଥିଲା। ଏସବୁକୁ ପୀତବାସଙ୍କ ପତ୍ନୀଙ୍କ ସମ୍ମୁଖରେ ସିଜ୍ କରିଥିଲା ପୋଲିସ। ଏବେ ଏହି ଅଭିଯୋଗ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ତାଙ୍କ ମୃତ୍ୟୁ ପରେ ତାଙ୍କ ପଇତାରୁ ଗୋଟେ ଚାବି ବାହାରିଥିଲା। ସେ ଚାବି ନେଇକରି ତାଙ୍କ ଘରକୁ ଯାଇଥିଲେ। ତାଙ୍କ ଘରେ ଗୋଟେ ସିକ୍ରେଟ ଚେମ୍ବର ଥିଲା। ଆଲମିରାର ସିକ୍ରେଟ ଚେମ୍ବର ଖୋଲିଲା ପରେ ଗୋଟେ କ'ଣ ପେନ୍ ଡ୍ରାଇଭ୍ ପାଇଛନ୍ତି। ସେଇଥିରେ କିଛି ଆପତ୍ତିଜନକ କାଗଜପତ୍ର, ଆପତ୍ତିଜନକ ଫଟୋ ଥିଲା ବୋଲି ପୋଲିସ ସିଜରରେ ଦର୍ଶାଉଛି ପୀତବାସ ପଣ୍ଡାଙ୍କର ସ୍ତ୍ରୀଙ୍କ ପ୍ରେଜେନ୍ସରେ। ଯଦି ପୋଲିସ ଏଇ ଜିନିଷ ଦାଖଲ କରିଛି, ତାହେଲେ ସମସ୍ତ ଜିନିଷ ସେ କୋର୍ଟରେ ଦାଖଲ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପେନ୍ ଡ୍ରାଇଭ୍ କିମ୍ବା କୌଣସି ଫଟୋ କୋର୍ଟରେ ଦାଖଲ ହେଇନାହିଁ, ଯୋଉଥିପାଇଁ କି ଆମେ କୋର୍ଟରେ ଏକ ପିଟିସନ ଦାଖଲ କରିଛୁ ଯେ ମୁଦାଲାକୁ ତାର କପି ଦିଆଯାଉ। ମୁଦାଲା ତାର କପି ପାଇଲା ପରେ ଆମେ ଆମ ମୁଦାଲାକୁ ଡିଫେଣ୍ଡ କରିବୁ। ପୋଲିସ ଜଣେ ରାଜନେତାକୁ ଡିଫେମ୍ କରିବା ପାଇଁ ବହୁତ କିଛି ଜିନିଷ କରିପାରିବ। ସେଇଟାକୁ ଗୋଟେ ଆଳ ଦେଖେଇକିରି, ଯୋଉଥିପାଇଁ କି ହତ୍ୟା କଲେ ବୋଲିକିରି ସେଇଟା ଗୋଟେ ଆଳ ଦେଖେଇ ପାରନ୍ତି। ଏଆଇରେ ବହୁତ ଫଟୋ ବାହାରୁଛି, ଆପଣମାନେ ଦେଖିଥିବେ ବିକ୍ରମ ପଣ୍ଡା ଜେଲ ଭିତରେ ଅଣ୍ଡା ଖାଉଛନ୍ତି, ସେ ଫଟୋ ଆସିଲା କେମିତି? ସେଥିପାଇଁ ସେ ଫଟୋର ମଧ୍ୟ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବା ଦରକାର। ସାଇଣ୍ଟିଫିକ ଟିମ୍କୁ ସାଇଣ୍ଟିଫିକକୁ ପଠେଇବା କଥା, ତାର ସତ୍ୟାସତ୍ୟ ଜାଣିବା କଥା। ବହୁତ ଜିନିଷ ଅଛି, ସେଗୁଡ଼ିକ କଣ କରିଛନ୍ତି ପୋଲିସ ସେ କଥା ପରବର୍ତ୍ତୀ ଅବସ୍ଥାରେ ଜଣେଇବେ। ସିକ୍ରେଟ ଚାମ୍ବରରେ ଜଣେ ଯଦି ତା ଘର ସିକ୍ରେଟ ଚାମ୍ବରରେ କଣ କେବଳ ଗୋଟେ ଏନଭଲପ ରଖିବ? ସିକ୍ରେଟ ଚାମ୍ବରରେ ତାର ବହୁତ ଡକୁମେଣ୍ଟ ଥିବ, କଣ କଣ କାଗଜପତ୍ର ଥିବ, ସେ ବିଷୟରେ ପୋଲିସ କୌଣସି ମେନସନ କରିନାହାନ୍ତି। କେବଳ ଏକ ଏନଭଲପର ଗୋଟେ ପେନ୍ ଡ୍ରାଇଭ ସିଜ୍ କରିବା କଥା ବିକ୍ରମ ଇଏ ପୀତବାସ ପଣ୍ଡାଙ୍କ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କଣ ଆମେ ଇଏ ଦୀପକ ପଟ୍ଟନାୟକଙ୍କ ପ୍ରତିକ୍ରିୟାରୁ ଅନୁମାନ କରିପାରିବା କି ଯେ ବିକ୍ରମ ପଣ୍ଡାଙ୍କର କିଛି ରହସ୍ୟମୟ ତଥ୍ୟ ଯାହା ପୀତବାସଙ୍କ ନିକଟରେ ରହିଥିଲା, ଆଉ ଯୋଉଥିପାଇଁ ହୁଏତ ପୀତବାସ ଟାର୍ଗେଟେଡ ହେଇଗଲେ, ଏବଂ ଏହାରି ଭିତରେ ଯଦି ପୋଲିସ ଏସବୁ ଜିନିଷକୁ ସିଜ୍ କରିଛି ତେବେ ଏପର୍ଯ୍ୟନ୍ତ କୋର୍ଟରେ କାହିଁକି ଏହାକୁ ସବମିଟ କରାଯାଇ ନାହିଁ?
ଦେଖନ୍ତୁ, ଆଜି ସକାଳୁ ଇଏ ଗୋଟେ ବଡ଼ ଘଟଣା, ବଡ଼ ଟ୍ୱିଷ୍ଟ ହୋଇଛି ପୀତବାସ ପଣ୍ଡା ହତ୍ୟା ଘଟଣାର। ଯେମିତି ଆମେ କହିପାରିବା ଯେ ପୀତବାସ ପଣ୍ଡାଙ୍କ ସିକ୍ରେଟ ଚାମ୍ବରରେ ଏମିତି କ'ଣ ଥିଲା, ଏମିତି କି ଫଟୋ ଥିଲା ଯାହାକି ଗୋଟେ ପୋଲିସ ତାହାକୁ ମଧ୍ୟ ଦୀପକ ପଟ୍ଟନାୟକ ଯିଏ ତାଙ୍କ ଓକିଲ କହୁଛନ୍ତି ଯେ ସିଏ ବି ଗୋଟେ କାରଣ ହୋଇଥାଇପାରେ, କାରଣ ସେଥିରେ ଥିଲା ବିକ୍ରମ ପଣ୍ଡାଙ୍କ ସହିତ ଜଣେ ମହିଳାଙ୍କର ଆପତ୍ତିଜନକ ଫଟୋ ଏବଂ ମଦ ଗ୍ଲାସ, ଯାହା ତାଙ୍କର ସିକ୍ରେଟ ଚାମ୍ବରରୁ ବାହାର କରାଯାଇଛି। ଏବଂ କେତେବେଳେ ବାହାର କରାଯାଇଛି ନା ଯେତେବେଳେ ପୀତବାସ ପଣ୍ଡାଙ୍କ ମୃତ ପୀତବାସ ପଣ୍ଡାଙ୍କ ସ୍ତ୍ରୀ ଏବଂ ତାଙ୍କର ପରିବାରର ଅନ୍ୟ ବର୍ଗଙ୍କ ସହିତ ଉପସ୍ଥିତ ରହି ସେ ସିକ୍ରେଟ ଚାମ୍ବରଟି ଖୋଲାଯାଇଥିଲା ଏବଂ ସେଇ ସିକ୍ରେଟ ଚାମ୍ବର ଚାବିଟି ପୀତବାସ ପଣ୍ଡାଙ୍କ ପଇତାରେ ଲାଗିଥିଲା ଏବଂ ତାଙ୍କ ମୃତ୍ୟୁ ପରେ ଚାବିଟି ସିଜ୍ କରିବା ପରେ ତାହା ଖୋଲି ବାହାର କରାଯାଇଛି। ଏବଂ ଯାହାକି ସିଜରରେ ସେ ଯୋଉ ଚାର୍ଜସିଟ୍ ଦିଆଯାଇଛି ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ପୀତବାସ ପଣ୍ଡାଙ୍କ ସ୍ତ୍ରୀଙ୍କ ବୟାନ ସ୍ପଷ୍ଟ ଭାବେ ସେଥିରେ ଲେଖାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଏଇ ଘଟଣାକୁ ନେଇକି ଆମେ ପୀତବାସ ପଣ୍ଡାଙ୍କ ଭାଇଙ୍କର ମଧ୍ୟ ଆମେ ପୂର୍ବ ବୁଲେଟିନରେ ପ୍ରତିକ୍ରିୟା ଦେଖାଉଥିଲୁ ଯେ ପୀତବାସ ପଣ୍ଡାଙ୍କ ଭାଇ ଯାହା ସୂଚନା ଦଉଥିଲେ ଯେ ଏଇ ଯୋଉ ଘଟଣାଟି ଘଟିଛି ତାହା 100% ଠିକ, କାରଣ ପୀତବାସ ପଣ୍ଡାଙ୍କ ଚେମ୍ବରରୁ କିଛି ଆପତ୍ତିଜନକ ଫଟୋ ଏବଂ ଗୋଟେ ପେନ୍ ଡ୍ରାଇଭ ପୋଲିସ ସିଜ୍ କରିଥିଲା।
ତେବେ ଯେଭଳି ପୀତବାସ ପଣ୍ଡାଙ୍କ ଯେ ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ ଯାହା ଅଭିଯୋଗ କରୁଛନ୍ତି ଯେ ଏଇ ଯୋଉ ସିଜର ଲିଷ୍ଟରେ ତାହା କାହିଁକି ଦର୍ଶାଯାଇନି, କିନ୍ତୁ ମନ୍ଦାକିନୀ, ଆମେ ସୂଚନା ଦେବା ପାଇଁ ଚାହିଁବୁ ଯେ ମାମଲାଟି ବର୍ତ୍ତମାନ କୋର୍ଟରେ ଥିବା ଯୋଗୁଁ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିବା ବେଳେ, କିନ୍ତୁ ପୋଲିସ ସୂତ୍ରରୁ ଯାହା ପ୍ରକାଶ ପାଇଛି, ଯାହା ଶୁଣିବାକୁ ମିଳୁଛି ଯେ ପୋଲିସ କୁଆଡେ ଏ ସମସ୍ତ ଡକୁମେଣ୍ଟକୁ ହସ୍ତାନ୍ତର କରିସାରିଛି। ଏବଂ ଯଦି ପୋଲିସ ହସ୍ତାନ୍ତର କରିସାରିଛି, ତେବେ ପୀତବାସ ପଣ୍ଡାଙ୍କ, ବିକ୍ରମ ପଣ୍ଡାଙ୍କ ଓକିଲ ଦୀପକ ପଟ୍ଟନାୟକ କାହିଁକି ତାହା ହସ୍ତାନ୍ତର ହୋଇନାହିଁ ବୋଲି କହୁଛନ୍ତି? ଅନ୍ୟପକ୍ଷରେ ଯଦି ଦେଖିବା, କେବଳ ଇଏ ଘଟଣାକୁ ନେଇକି ପୀତବାସ ପଣ୍ଡା ବ୍ଲାକମେଲିଂ କରୁଥିଲେ କି ବିକ୍ରମକୁ, ଏବଂ ଯାହାକି ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଇଏ ସବୁ ଚକ୍ରାନ୍ତ ଚାଲିଥିଲା କି, ଇଏ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି କରିଛି। ତେବେ ସବୁଠୁ ବଡ କଥା ହେଲା ଯେ ଏ ମହିଳା ଜଣଙ୍କର ଏମିତି କିଭଳି ଫଟୋ ଥିଲା ଏବଂ କଣ ପେନ୍ ଡ୍ରାଇଭରେ ରହିଥିଲା, ଯାହାକୁ ନେଇକି ବର୍ତ୍ତମାନ ପୀତବାସ ପଣ୍ଡା ତାହାକୁ ସିକ୍ରେଟ ଚାମ୍ବରରେ ରଖିଥିଲେ ଏବଂ କାହାକୁ ମଧ୍ୟ ଏ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। କିନ୍ତୁ ଏ ସମ୍ପର୍କରେ ବିକ୍ରମଙ୍କ ପାଖରେ ଖବର ପହଞ୍ଚିଥିଲା କି ଏବଂ ବିକ୍ରମକୁ ଏ ସମ୍ପର୍କ ନେଇକି ପୀତବାସ ପଣ୍ଡା କିଛି ବ୍ଲାକମେଲିଂ କରୁଥିଲେ କି, ଇଏ ସବୁ ମଧ୍ୟ ବହୁତ ପ୍ରଶ୍ନ ବର୍ତ୍ତମାନ ଆସିଛି, ଆଗକୁ ଆସିଛି।
କିନ୍ତୁ ଅଶୋକ, ଏହାର ଭିତରେ ଏ ପ୍ରଶ୍ନ ବି ଉଠୁଛି ଯେ ଆଇନଗତ ଦିଗ ପ୍ରକୃତରେ କଣ ଅଛି, ଆଇନଗତ ପ୍ରକ୍ରିୟା କଣ ରହିଛି? ଯଦି ପୋଲିସ ଏସବୁ ତଥ୍ୟକୁ ବା ରହସ୍ୟମୟ ଫଟୋକୁ ସିଜର ଲିଷ୍ଟରେ ଯୋଡ଼ିଥିଲା ଏବଂ ଚାର୍ଜସିଟରେ ଯଦି ଏହାର ତଥ୍ୟ ଉଲ୍ଲେଖ ରହିଥିଲା, ଯଦି ସପୋଜ ପୋଲିସ କୋର୍ଟରେ ବି ଏହାକୁ ସବମିଟ କରିଥାଏ, କଣ ଏହାର ଏକ କପି ଯିଏ ବିକ୍ରମ ପଣ୍ଡାଙ୍କ ଆଡଭୋକେଟ ରହିଛନ୍ତି ତାଙ୍କୁ ଦବାର ଆଇନଗତ ପ୍ରକ୍ରିୟା ରହିଛି କି? ଏନେଇ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ମୁଁ ପ୍ରଥମରୁ ମଧ୍ୟ କହିସାରିଛି ଯେ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲୋଜ ହୋଇନାହିଁ ଏବଂ ଯେମିତି ଘଟଣା ଦିନ ମଧ୍ୟ ଯୋଉଦିନ ବ୍ରହ୍ମପୁର ଏସପି ସୂଚନା ଦଉଥିଲେ ପ୍ରେସମିଟ୍ରେ ଯେ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲୋଜ ହୋଇନାହିଁ, କେସ୍ ବର୍ତ୍ତମାନ ଓପେନ ରହିଛି। ଏଥିରେ ଆଉ କିଛି ଲୋକଙ୍କୁ ମଧ୍ୟ, ଲୋକଙ୍କ ସ୍କାନର, ପୋଲିସ ସ୍କାନରରେ କିଛି ଆଉ କିଛି ବ୍ୟକ୍ତି ମଧ୍ୟ ରହିଛନ୍ତି। ତେବେ ହୁଏତ ସେଇ କାରଣରୁ ଯଦି ପୋଲିସ ନ ଦେଇଥାଇପାରେ, ହୁଏତ ସେଇ କାରଣରୁ ଦେଇନଥାଇପାରେ, କିନ୍ତୁ ନିୟମ ଯୋଉ ଆଇନଗତ ଦିଗ ରହିଛି, ସେ ଆଇନଗତ ଅନୁସାରେ ଯାହା ସିଜର ଲିଷ୍ଟ ତାହା ପୋଲିସ ତାଙ୍କ ଚାର୍ଜସିଟ୍ରେ ହସ୍ତାନ୍ତର କରିବା କଥା। କିନ୍ତୁ ଦୀପକ ପଟ୍ଟନାୟକ ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଯଦିଓ ପରୋକ୍ଷରେ ବ୍ରହ୍ମପୁର ପୋଲିସ ଏହାକୁ ଖଣ୍ଡନ କରିଛି, କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ପୋଲିସ ଯାହା ବି ସିଜର ଲିଷ୍ଟ ଦେଖେଇଛି ତାର ଚାର୍ଜସିଟ୍ରେ ତାହା ହସ୍ତାନ୍ତର କରିଛି। କିନ୍ତୁ ବର୍ତ୍ତମାନ ଏଇ ଦୁଇ ଜଣଙ୍କ, ଗୋଟିଏ ପଟେ ପୋଲିସ ଏବଂ ଅନ୍ୟପଟେ ଯଦି ଦୀପକ ପଟ୍ଟନାୟକଙ୍କର କଥା ଯେହେତୁ ତାଳମେଳ ରହୁନାହିଁ, ଅନ୍ୟପକ୍ଷରେ ବ୍ରହ୍ମପୁର ପୋଲିସ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲିବା ପାଇଁ କ୍ୟାମେରା ସାମ୍ନାରେ ଏଥିପାଇଁ ନାରାଜ ହୋଇଛନ୍ତି ଯେ ମାମଲାଟି ବର୍ତ୍ତମାନ କୋର୍ଟରେ ଚାଲିଛି। ତେବେ ସବୁଠୁ ବଡ କଥା ହେଲା ଯେ ଏ ମହିଳା ଜଣଙ୍କ ସହିତ ଯୋଉ ଆପତ୍ତିଜନକ ଫଟୋ ଥିଲା, ଏହା ହିଁ ଗୋଟିଏ ମୁଖ୍ୟ କାରଣ କି ପୀତବାସ ପଣ୍ଡା ହତ୍ୟା ଘଟଣାର? ମନ୍ଦାକିନୀ।
କିନ୍ତୁ ଅଶୋକ, ଏହାରି ଭିତରେ ଇଏ ପ୍ରଶ୍ନ ବି ଆସୁଛି, ଯଦି ଏକଥା ସତ ହୋଇଥାଏ, ଯଦି ପ୍ରକୃତରେ ବିକ୍ରମ ପଣ୍ଡାଙ୍କର କୌଣସି ମହିଳାଙ୍କ ସହିତ ସମ୍ପର୍କ ଥାଏ, ତେବେ ସେ ମହିଳା ଜଣକ କିଏ?
ନିହାତି ଭାବେ ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି ଯେ କିଏ ସେଇ ମହିଳା ଏବଂ କାହା ସହିତ ବିକ୍ରମଙ୍କର ଏଭଳି ଏଇ ଫଟୋ ପୋଲିସ ସିଜ୍ କରିଥିଲା, ଯାହା ଦୀପକ ପଟ୍ଟନାୟକ କହୁଥିଲେ ଏବଂ ଯାହା ତାଙ୍କର ଚାର୍ଜସିଟ୍ରେ ଲେଖାଯାଇଛି। ତେବେ ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ଯେ କିଏ ସେଇ ମହିଳା ଜଣକ ଯାହାର ସହିତ ବିକ୍ରମଙ୍କର କିଛି ସମ୍ପର୍କ ରହିଥିଲା। ତେବେ ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, ତେବେ ନିହାତି ଭାବେ ଆଗକୁ ମାମଲା ଯେତେବେଳେ ବିଚାରାଧୀନ ହେବ, ହୁଏତ ଏ ଘଟଣାର ସ୍ପଷ୍ଟ ହୋଇପାରିବ। ମନ୍ଦାକିନୀ।
ନିହାତି ଭାବରେ ଅଶୋକ, ଯେତେବେଳେ ହୁଏତ ଅଧିକ ଖାନତଲାସ କରାଯିବ ଏବଂ ଖାସ କରି ଯଦି ପୋଲିସ କିଛି ପ୍ରତିକ୍ରିୟା ରଖେ, ହୁଏତ ଅଶୋକ ଆମେ ଜାଣିପାରିବା ବା ଏ ସମ୍ପର୍କରେ ଅବଗତ ହୋଇପାରିବା ଯେ ପ୍ରକୃତରେ ବିକ୍ରମ ପଣ୍ଡାଙ୍କର କୌଣସି ମହିଳାଙ୍କ ସହିତ ଯେଉଁ ଫଟୋ କଥା କୁହାଯାଉଛି, ସେ ଫଟୋ ହୁଏତ ପୀତବାସଙ୍କର ସିକ୍ରେଟ ଚାମ୍ବରରେ ଥିଲା ନା ନାହିଁ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏହି ସାଂଘାତିକ ଅଭିଯୋଗ ପରେ ଏବେ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ପୀତବାସ ପଣ୍ଡାଙ୍କ ହତ୍ୟାର ଅସଲ ରହସ୍ୟ କଣ ଏଇସବୁ ଫଟୋ ଭିତରେ ଲୁଚି ରହିଛି କି? ଏବଂ ଏଇସବୁ ଫଟୋ ପାଇଁ ପୀତବାସକୁ କଣ ହତ୍ୟା କରାଯାଇଥିଲା କି? ଏମିତି କିଛି ସନ୍ଦେହ କରିଛନ୍ତି ପୀତବାସଙ୍କ ପରିବାର ଲୋକେ। ଏସବୁ ଫଟୋ ସମ୍ପର୍କରେ ଘରେ କେହି ଜାଣିନଥିଲେ। ଭାଇଙ୍କ ମୃତ୍ୟୁ ପରେ ପୋଲିସ ଏସବୁକୁ ଲକରରୁ ବାହାର କରିଥିଲେ ବୋଲି କହିଛନ୍ତି ପୀତବାସଙ୍କର ଭାଇ। ତେଣୁ ଏହି ଫଟୋ ପାଇଁ ତାଙ୍କୁ ହତ୍ୟା କରାଯାଇଥିବା କହିଛନ୍ତି ସେ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ କଣ ପୀତବାସକୁ ଏଇଥିପାଇଁ ହତ୍ୟା କରାଗଲା କି? କାରଣ ବିକ୍ରମଙ୍କର କିଛି ମହିଳାଙ୍କ ସହିତ ଆପତ୍ତିଜନକ ଫଟୋ ପୀତବାସଙ୍କର ସିକ୍ରେଟ ଚାମ୍ବରରେ ରହିଥିଲା, ଇଏ ଅନୁମାନ ହୁଏତ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏ ନେଇ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। କିନ୍ତୁ ଅନ୍ୟପଟେ ପୀତବାସଙ୍କର ଯିଏ ଭାଇ ରହିଛନ୍ତି, ସିଏ ଏକଥା କହିଛନ୍ତି ଗଣମାଧ୍ୟମ ଆଗରେ ଯେ ହୁଏତ ତାଙ୍କ ଭାଇ ଏଇଥିପାଇଁ ଟାର୍ଗେଟ ଥିଲେ, କାରଣ ବିକ୍ରମ ପଣ୍ଡାଙ୍କର ଯେଉଁ ଫଟୋ ଜଣେ ରହସ୍ୟମୟୀ ମହିଳାଙ୍କ ସହିତ ଥିଲା, ଏ ଫଟୋ କାଳେ ତାଙ୍କ ଭାଇଙ୍କର ସିକ୍ରେଟ ଚାମ୍ବରରେ ରହିଥିଲା, ଯୋଉଥିପାଇଁ ହୁଏତ ବିକ୍ରମ ଏ ନେଇ ଅବଗତ ଥିଲେ ଏବଂ କାଳେ ଇଏ ଅନୁମାନ ବି କରାଯାଉଛି ହୁଏତ ପୀତବାସ କାଳେ ବିକ୍ରମ ପଣ୍ଡାଙ୍କୁ ଏ ଫଟୋ ନେଇ ବ୍ଲାକମେଲିଂ କରୁଥିଲେ କି, ଯୋଉଥିପାଇଁ ଗନ୍ ପଏଣ୍ଟରେ ତାଙ୍କୁ ଟାର୍ଗେଟ କରାଗଲା ଏବଂ ବିଧିବଦ୍ଧ ଭାବରେ ଗୋଟିଏ ଷଡ଼ଯନ୍ତ୍ର କରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ତାଙ୍କୁ ହତ୍ୟା କରାଗଲା।
ଭାଇଙ୍କର ଯୋଉ ଘରେ ଯୋଉ ଲକର ଥିଲା, ଲକରର ଚାବି ଭାଇ ତାଙ୍କ ନିଜ ପଇତାରେ ରଖୁଥିଲେ ଏବଂ ଯୋଉ ଭାଇଙ୍କର ଡେଥ୍ ପରେ ପୋଲିସ ଚାବିକୁ ସିଜ୍ କରିଥିଲେ ଏବଂ ତାର କିଛି ଦିନ ପରେ ପୋଲିସ ସେ ଚାବିକୁ ଆମକୁ ହ୍ୟାଣ୍ଡ ଓଭର କରିଥିଲେ ଏବଂ ସେ ଚାବି ପୋଲିସ ଓ ଆମ ପରିବାରର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସେ ଚାମ୍ବର ଖୋଲାଯାଇଥିଲା। ସେଥିରେ ଯୋଉ ଚାବି ଖୋଲା, ଯୋଉ ଚାମ୍ବର ଖୋଲିଲା ପରେ ସେଥିରେ ଗୋଟେ ପେନ୍ ଡ୍ରାଇଭ୍ ଆଉ ଗୋଟେ ଏନଭଲପରେ ଚାରି କିଛି ଫଟୋ ଥିଲା, ଡକୁମେଣ୍ଟ ଥିଲା, ଯୋଉଟାକି ପୋଲିସ ନିଜେ ସିଜ୍ କଲେ। ଆମେ ଯୋଉ ଫଟୋ ଦେଖିଲୁ, ସେ ଫଟୋରେ ବିକ୍ରମ ପଣ୍ଡା ସହିତ ଏକ ମହିଳାଙ୍କର ଆପତ୍ତିଜନକ ଫଟୋ ଅଛି। ଶୁଣନ୍ତୁ, ଦେଖନ୍ତୁ, ଭାଇଙ୍କୁ ଯୋଉ ସେମାନେ ହତ୍ୟା କରିଛନ୍ତି, ସେ ଯୋଉ ଭିନ୍ନ ଭିନ୍ନ କାରଣ ଅଛି, ସେ ଭିନ୍ନ ଭିନ୍ନ କାରଣ ମଧ୍ୟରୁ ଏହା କାରଣ ଅଛି ଯୋଉଟାକି ସେମାନେ ଭାଇଙ୍କୁ ହତ୍ୟା କରୁଛନ୍ତି। ନାଇଁ, ଯେତେବେଳେ ସିଜ୍ କରିଥିଲେ, ଯେତେବେଳେ ଦେଖିଲେ, ଆମେ ସେତେବେଳେ ଦେଖିଥିଲୁ ପୋଲିସ ଏସବୁ ସିଜ୍ କରି ଧରି ଯାଇଛନ୍ତି। ପୋଲିସ ତ ଚାର୍ଜସିଟ୍ରେ କରିଛନ୍ତି। ଚାର୍ଜସିଟ୍ରେ ମଧ୍ୟ ଯୋଉଟାକି ଆପଣ ଗଣମାଧ୍ୟମ ପାଇଲେ, ଚାର୍ଜସିଟ୍ରେ ମଧ୍ୟ ଏହା ସବୁ ଲେଖିଛନ୍ତି ଏବଂ ସେମାନେ ମଧ୍ୟ ପୋଲିସ ସେ ତାର କାର୍ଯ୍ୟକ୍ରମ କରୁଛି। ଆମେ ପୋଲିସ ସହିତ କଣ୍ଟାକ୍ଟ କରିନୁ ଆଉ କିଛି।
ଏ ବିଷୟରେ ଆପଣ ଏଇ ଯୋଉ ଫଟୋ ରହିଥିଲା, ଏ ବିଷୟରେ ଆପଣ କିଛି ଆଗରୁ ଭାଇଙ୍କଠୁ କିଛି ଶୁଣିଥିଲେ, କିଛି ଅବଗତ ଥିଲେ?
ନାଇଁ, ତା ପୂର୍ବରୁ ଆମେ କୌଣସି ପ୍ରକାର ଅବଗତ ନଥିଲୁ, କାହିଁକି ହେଲେ ଭାଇ ମଧ୍ୟ ଆମକୁ କିଛି ପରିବାରକୁ କିଛି ଜଣାଉନଥିଲେ। ଯେତେବେଳେ ଖୋଲା ହେଲା ତାପରେ ସେ ଟାଇମରେ ହିଁ ଆମେ ଜାଣିଲୁ ଯେ ସେ ଫଟୋ ଭିତରେ ଯୋଉ ଫଟୋ ଥିଲା, କିଛି ଯୋଉ ପେନ୍ ଡ୍ରାଇଭ୍, ଗୋଟେ ପେନ୍ ଡ୍ରାଇଭ୍ ଥିଲା, କିଛି ଫଟୋ ଥିଲା, ଡକୁମେଣ୍ଟ ଥିଲା, ଯୋଉଟା ପୋଲିସ ସିଜ୍ କଲେ। ସେ ଯୋଉ ଆମେ ଯେତେବେଳେ ଫଟୋ ଦେଖିଲୁ, ତାପରେ ଆମେ ଜାଣିଲୁ।